ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ସମୟ ହେଇଗଲାଣି ପୁରା 5:30 ପାଖାପାଖି। ଏପଟେ ପୁଅ ଉଠିକି ତାର ସ୍କୁଲ ପାଇଁ ପୁରା ରେଡ଼ି, ବ୍ରସ୍ କରିକି, ଖାଇକି, ୟୁନିଫର୍ମ ପିନ୍ଧା ପିନ୍ଧି କରିକି ପୁରା ରେଡ଼ି। ତ କାହିଁକିନା ସେ ବହୁତ ଦିନ ହେବ ସ୍କୁଲ ଯାଏନି, ଆପଣମାନେ ଜାଣିଥିବେ, ତା ଦେହ ଭଲ ନଥିଲା। ତ ଏବେ ଆଜି ସେ ସ୍କୁଲ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏତେ ଦିନ ହେଲା ଉଠୁନଥିଲା ସକାଳୁ, ଆଜି ଟିକେ ଉଠିଛି। ତ ଟିକେ ତାକୁ ଲାଗୁଛି, ଟିକେ ଭଲ ଲାଗୁନି କି, ତଥାପି ସେ ଉଠି ଉଠି ପଡ଼ିଛି ପୁରା, ମାନେ ତାକୁ ନିଦ ନାହିଁ। ସେ ଉଠି ପଡ଼ିଛି, କହିଲା, "ମାମା, ସମୟ କେତେଟା? ମୋ ଗୋଡ଼ ବିନ୍ଧୁଛି, ମୋ ଗୋଡ଼ ଟିକେ ଘଷିଦେ।" ମୁଁ ଏପଟେ ତା ଗୋଡ଼ ଟିକେ ଘଷି ଦେଉଛି। ଆଉ "ମାମା, ସମୟ ତ ହେଇନି, ଆଉ ମୁଁ ଯାଉଛି ଟିକେ ଗଡ଼ି ପଡ଼ିବି।" ଛୋଟ ପିଲା ନା, ତଥାପି ସେ ମାନେ ଫୁର୍ତ୍ତି ଅଛି ଆଉ ନିଦ ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଉଛି। ତାକୁ ବେଶୀ ଜଲ୍ଦି ଉଠେଇବାକୁ ପଡ଼ୁନି କି ବେଶୀ ଡେରିରେ ଉଠେଇବୁନି, ଠିକ୍ ଟାଇମ୍ରେ ଉଠିଲେ ତାର ଠିକ୍ ଟାଇମ୍ ଭିତରେ ସବୁ କାମ ସରିଯାଉଛି। ତ ଏପଟେ ସେ ଗଡ଼ି ପଡ଼ିଲା ଟିକେ, କିନ୍ତୁ ନିଦରେ ଶୋଉନି, ଚାହିଁକି ଗଡ଼ୁଛି। ତ ଚାଲନ୍ତୁ, ବୋଉ ନନା ଉଠି ସାରିଲେଣି, ଚା ବି ଗୋଟେ ଥର ହେଇସାରିଲାଣି। ନନା ତ ସବୁଦିନ ଶୀଘ୍ର ଉଠୁଛନ୍ତି, କାହିଁକିନା ନନା ଶୀଘ୍ର ହିଁ ଶୋଉଛନ୍ତି। ଆମେ ଶୋଇଲା ବେଳକୁ ନନା ପୁରା ନିଦରେ ଶୋଇ ସାରୁଛନ୍ତି। ତ ନନା ଶୀଘ୍ର ଉଠି ପଡ଼ୁଛନ୍ତି। ନନା ଉଠିଲା ମାନେ ବୋଉଙ୍କୁ ଉଠେଇ ଦେଉଛନ୍ତି। ତାପରେ ତ ଆମେ ଉଠୁଛୁ। ପୁଅର ସ୍କୁଲ ଅଛି ମାନେ ମୋତେ ଉଠିବାକୁ ପଡ଼ିବ ନିହାତି। ତ ଚାଲନ୍ତୁ, ମୋ ପୁଅର ବ୍ୟାଗ୍ ସଜାଡ଼ୁଛି। ପୁଅ ଏପଟେ ଚାହିଁଛି, ଶୋଇନି, ମାନେ ଆଖି ଖୋଲିକି ଟିକେ ଗଡ଼ୁଛି। ଆଉ ଛୋଟ ପିଲା ନା, ଆମେ ଯେତେ କହିଲେ ବି ଆମେ ଉଠିବାକୁ ଆମକୁ କେତେ କଷ୍ଟ, ପିଲାମାନେ ଉଠିଲା ବେଳକୁ କେତେ କଷ୍ଟ ଲାଗୁଥିବ। ତ ଛାଡ଼ନ୍ତୁ, ତାଙ୍କର ତ ସ୍କୁଲ ସକାଳୁ, ତାଙ୍କୁ ଯିବାକୁ ପଡ଼ିବ। ଏପଟେ ଆମେ ଆସିଲୁ ବାହାରକୁ। ନନା ଏତେ ସାରା ଫୁଲ ସବୁ ତୋଳି ସାରିଲେଣି। ଏପଟେ ଆଉ ଫୁଲ ଅଛି, ଆଉ ଯାହା ଅଛି ପୁଅକୁ ଛାଡ଼ିକି ଆସିଲେ ତୋଳିବେ। ଆଉ ଚାଲନ୍ତୁ, ଏବେ ପୁଅକୁ ନେଇକି ଯିବା, ରୋଡ଼କୁ ଛାଡ଼ିକି ଆସିବା। ପୁଅ ଏପଟେ ବାପାଙ୍କୁ ମୁଣ୍ଡିଆ ମାରୁଛି। ତ ସେ ସ୍କୁଲ ଯିବା ପୂର୍ବରୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯାଉଛି। ପୁଅକୁ ଛାଡ଼ିକି ଆସିକି ଘରର ସବୁ କାମ ସାରିକି ବୋଉ ଏପଟେ ଫୁଲମାଳ ଗୁନ୍ଥୁଛନ୍ତି, କାରଣ ଏତେ ସାରା ଫୁଲ ବୋଉଙ୍କୁ ଗୁନ୍ଥିବାକୁ ସମୟ ଲାଗୁଛି। ମୁଁ ଏପଟେ କହିଲି, ମୁଁ ଯାଉଛି ଟିକେ ଛୁଇଁ କାଟିଦିଏ।
ମାନେ କାଲି ଯେମିତିକି ଗୁରୁବାର ଥିଲା, ପଖାଳଟା ଖିଆ ହେଲା, କିନ୍ତୁ ଶାନ୍ତିରେ ଖିଆ ହେଲା। ସେଥିପାଇଁ ଆଜି ରହିଛି ମାଛ ଆଜି।
ତୁ ଆଣେ, ମୁଁ ଦିଆସିଲିକି ଆଉ ପଛରେ ଯୋଉ ଦିଆସିଲିକି ଆଉ ଖଣ୍ଡେ କାଗଜ ଫାଗଜ 2 ଖଣ୍ଡ ଆଣେ, ମୁଁ ଲଗେଇକି କରିଦିଏ।
ଆଜି ହବ ପଖାଳ ଭାତକୁ ମାଛ ଭଜା।
ଦି ଖଣ୍ଡ ଆଗ ମୋ ପୁଅ ଖାଇବ।
ତ ଚାଲନ୍ତୁ।
କେତେ ସମୟ ଲାଗିବ?
ବୋଉ ଏଠି ଧୋଇ ଦେଉଛନ୍ତି, କାହିଁକିନା ନନା ଯାଇଛନ୍ତି ମନ୍ଦିର, ସେଥିପାଇଁ ବୋଉ ଆଜି ଧୋଇବାରେ ଅଛନ୍ତି। ଆଉ ମୁଁ ତ ଛୁଇଁ କାଟୁଥିଲି, ଆପଣମାନେ ଦେଖିଲେ, କିନ୍ତୁ ମୁଁ ସବୁ କାଟିଲିନି। ସେ ସବୁ ବୋଉ 4-5ଟା ଥିଲା, ଆସିକି କାଟିଲେ। ଫୁଲମାଳ ଗୁନ୍ଥି ସାରିଲା ପରେ କାଟିକି ମୋତେ ଦେଲେ, ମୁଁ ଭଜା ଭଜି କରିଛି।
ସେ କୁଆଡ଼େ ଯିବ ପୁଅ?
ସେ ଯିବେ କଳାପଥର।
ଖଣ୍ଡେ ସିଏ ମୁଁ ଖାଇଦେବି।
ଆଉ ତ ସେ ଯିବେ କଳାପଥର, ସେଥିପାଇଁ ତାଙ୍କ ପାଇଁ ବୋଉ ଆଗ ଭାଜିଦେବେ, ଖାଇକି ଯିବେ।
2 ଖଣ୍ଡ ଖାଇଦେଇ ଗଲା। ତୁ ଆଣେ, ମୁଁ ଚୁଲିଟା ଲଗେଇଦେବୁ।
ତାପରେ ଆମେ ଖାଇବା। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିବା, ପୁଅ ଆସିବାର ବେଳ ହେବ, 10:15 ହେଲାଣି। ଚାଲନ୍ତୁ ଚୁଲି ଲଗେଇବା। ହଁ, ମୁଁ କେତେ ସମୟ ଲାଗିବ ଗୋ? ଚୁଲି ତାତିଲେ, କରେଇ ତାତିଲା ମାନେ ହେଲା। ତମେ ଆଉ ଥରେ ଧୋଉଥ, ମୁଁ ଲଗେଇ ଦେଉଛି ଚୁଲି।
ତୁ ଲଗଉଥା, ଲଗେଇକି ଆଣିବୁ। ହଳଦୀ ଲୁଣ ସବୁ ଲଗେଇବାକୁ କେତେ ସମୟ ଲାଗିବ?
ଏବେ ଟିକେ ଟିକେ ମୁଁ ବୋଉଙ୍କଠୁ ସବୁ କଥା ଶିଖିଲିଣି, ଟିକେ ଟିକେ, ବେଶୀ ବେଶୀ ନୁହଁ, ଟିକେ ଟିକେ। ପବନ ହେଉଛି।
ଲୁଣ ହଳଦୀ ଆଣିବି।
ତ ସାଙ୍ଗମାନେ, ମୁଁ ଆସିଛି ପୁଅକୁ ନେବାକୁ। ଦେଖନ୍ତୁ କେତେ ଜୋରେ ପବନ ହେଉଛି।
ବହୁତ ଜୋରେ ପବନ, ପୁରା ଉଡ଼େଇ ନେଲା ଭଳିଆ। ଖରା ବହୁତ ଜୋରେ ହେଇଛି। ପୁଅ ଆସିନି, ଦେଖିବା କେତେବେଳକୁ ଆସୁଛି। ଏବେ ସମୟ ହେଲା 11ଟା 7। ମୁଁ 11ରୁ ଆସିଲିଣି, ଦେଖିବା କେତେବେଳକୁ ଆସୁଛି।
ଆମ୍ବ ଦେଇଛି ବ୍ୟାଗରେ ଆଉ।
ଧନ ଏବେ ଆସିଲା, ଏବେ 11:30 ହେବ, 11:25। ମାମା ଆସିକି 11ଟାରେ ବଇଛି, ଜାଣିଲ।
ମାମା, ଏଇ 480 ଟଙ୍କା ଦରକାର ବହି ପାଇଁ।
ହୁଁ।
ହଁ।
କହିଛନ୍ତି?
ହଁ।
କାଲି ବାବା ନେଇକି ଯିବେ।
ନାଇଁ ନାଇଁ, ମତେ ଦେଇଦବୁ।
ବାବା ପା ଯିବେ ତତେ ଆଣିବାକୁ।
ନାଇଁ, ଥାଉ।
ଆଉ ଚୁଟି କାଟିବୁନି?
ଚୁଟି ଆଉ ରବିବାର କାଟିବ, ଥାଉ। ମୁଁ ଦେଇଦବ ଆଜି, ମୁଁ କାଲି ନେଇଯିବି। ଭଲ।
ଆଜି କ'ଣ ଆଉ ପଢ଼ା ହେଲା?
ଦ୍ୱିତୀୟ ନୁହଁ, ପ୍ରଥମ।
ପ୍ରଥମ କ୍ଲାସ୍ ପାଇଁ ପଢ଼ା ହେଲା?
ଆଉ ଥରେ ପ୍ରଥମକୁ ଗଲି।
ଆଉ ଥରେ ପ୍ରଥମକୁ ଗଲୁ?
ହଁ।
କାହିଁକି?
ସେ ଦ୍ୱିତୀୟ ବହି କିଣିବି।
ପ୍ରଥମକୁ ଗଲୁ ହେଲେ ଦ୍ୱିତୀୟ ବହି କିଣିବୁ?
ହଁ। ଗୋଡ଼ ବିନ୍ଧିଲାଣି, ଯାଉଛି ଗଡ଼ିବି। ବାବା, ମାଛ ଦେ।
ଓ ଧନର କଣ ଗୋଡ଼ ବିନ୍ଧିଲାଣି? ଯାଇଛି ଡେଇଁଛୁ କଣ?
ମାଛ ଦେ।
ସାର୍ଟ ଫିଟେଇକି, ପ୍ୟାଣ୍ଟ ଫିଟେଇକି, ଫ୍ୟାନ୍ ଲଗେଇକି ଗଡ଼େ ତାକୁ। ଯା ଆଗ ଗଡ଼େ।
ଏଠି ମାଛ
ଲୁଣ ଟିକେ ପଡ଼ିବ।
ଚାଲିଛି।
ଯା, ତାକୁ ଆଗ ପ୍ୟାଣ୍ଟ ସାର୍ଟ
ଆଉ ଗୋଟେ ଟମାଟର ଆଣି ମସଲା ଟିକେ ରଖିବି।
ଆଉ ଅଳ୍ପ ଏଇଠି ପରେ ସ୍କୁଲ ଛୁଟି ଦିଆ ହେଇଯିବ।
ଦେଇଯିବ।
ଏବେ ତ ବଡ଼ ପିଲା ଗଲେଣି।
ହଁ, ହଉ, ଛୁଟି ଦିଆହେଇଯିବ। ତ ସାଙ୍ଗମାନେ, ଆଜି ପଖାଳ ଆଇଟମ୍ ପାଇଁ କରିଛୁ। ନନା ତ ଗରମ ଖାଇବେ। ନନାଙ୍କ ପାଇଁ ମାଛ ଝୋଳ, ଆଉ ପଟେ କଲରା ଭଜା, ଛୁଇଁ ଭଜା, ଆଳୁ ଭଜା ଆଉ ଆଳୁ ଚକଟା, ବଡ଼ି, ପିଆଜ, ଏମିତି ନନା ଖାଉଛନ୍ତି। ଆଉ ନନାଙ୍କର ତ ଗରମ ଦରକାର, ଆମର ସମସ୍ତଙ୍କର ପଖାଳ। ସେ ଖାଇକି ପଖାଳ ଯାଇଛନ୍ତି କଳାପଥର। ଆମର ଏଇଠି ପଖାଳ। ପୁଅ ଆସିଲାଣି ସ୍କୁଲରୁ, ତାକୁ ଆଗ ଖୁଆଇଦେବା, ତାପରେ ଆମେ ଖାଇବା। ଚାଲନ୍ତୁ। ଭଲ ଅଛି ଝୋଳଟା?
ବଢ଼ିଆ।
ବୋଉ କରିଛନ୍ତି ଚୁଲିରେ।
ତୁ ଗାଧେଇ, ଆମେ ବାଦାମ ପଛରେ ଖୋଜିବୁ।
ମୋର ଦୁଃଖ କିଛି ନାହିଁ, କିନ୍ତୁ ମତେ ତମେ ହିଁ ଦୁଃଖ ଦଉଛ।
ବଡ଼
ହେଇଠି ଠିଆ କର, ହେଇଠି ଠିଆ କର।
ସେଇଆଡ଼େ ଗଲା।
ସେ ଯିବନି ମ, ସେ ହେଇଠି ହେଇଠି ଠିଆ କର, ହିଆଡ଼େ ଯାନି, ଦେଖାଯିବନି।
ସବୁ ଲୋକ ବାହାର ଲୋକଙ୍କ ପାଇଁ। ଠେସ ମାରୁଛୁ, ନିଜେ ମାରୁଛ, ତମେ ଏମିତି ହଉଛ, ତମଠୁ ସିଏ, ତାଠୁ ସିଏ, ଏମିତି ସବୁ କରୁଛ।
ଦେଖ ଦେଖ ଦେଖ, କେଡ଼େ ବଡ଼ ହେଇଛି।
ଏଇଆଡ଼କୁ ଆସିକି କରୁନୁ। ହଁ, ହେଲା ହେଲା, ଛାତରେ ଭଲ। ତ ସାଙ୍ଗମାନେ, ଆମେ ଆସିଲୁ ଏବେ ଛାତକୁ। ଆକାଶ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଖେଳ ପଛରେ କରିବୁ, ଅଳ୍ପ ଟିକେ ସମୟ ଯାହା ଯେମିତି କରିଦେଇକି ଯିବା।
ରାମ ମନ୍ଦିର ନନା କୋଉଠି ଦେଖା?
କରିଦେଇକି ଯିବା ଆଗ। ଗଲେ ଆଉ ଏଠି ହେଲା ବେଳକୁ ଡେରି ହବ।
ରାମ ମନ୍ଦିର ଦେଖିବା ଆସ।
ଆମେ ଯିବା।
ଆସୁନା ମୋ ପଛରେ।
ହଉ।
ଏଇଠି ପାହାଡ଼ ଉପରେ।
ଏଇଲେ ଖରା ପଡ଼ିଥିବ, ଦେଖାଯାଉଥିବ।
ବାପା, ଏଇଠିକି ଆସ। ଏଠି ଦିଶିବନି, ତଳକୁ ଆସ। ଏଇଠିକି ଆସ, ଏଇଠିକି ଆସ। ଏଇଠି ଗୋଟେ ପାହାଡ଼।
ପାହାଡ଼।
ହଁ, ଏଇ ପାହାଡ଼, ଏଇ ଗଛ ସିଧା ଯୋଉ ମଝି ସନ୍ଧିରେ ଏଇ ପାହାଡ଼।
ହଁ, ଏଇ ପାହାଡ଼।
ପାହାଡ଼ ଉପରେ ସେଇଟା ଲାଇଟ୍ ରାତିରେ ଦେଖାଉଛି।
ରାତିରେ ଲାଇଟ୍ ଜଳୁଛି, ଖାଲି ଲାଇଟ୍ ଦେଖାଯାଉଛି।
ହଉ, ଆ ଆ, ଆମେ ରେଡ଼ି।
ଆ। ହୁଁ।
ବାହାରୁନି, ଯୋଉ ବାହାରୁନି ମତେ ଦେଖିକି ବାହାର
ଉଡ଼େଇ ଦେନି ଅଣ୍ଡାଟା।
ଏଇଠି ଉଗୁଡ଼େଇଥିଲା ଯେ ମୁଁ ଥୋଇଛି।
ଉଡ଼େଇ ତାପରେ ବସିନଥାନ୍ତି।
ତା ଦେହରେ ଲୁଗା ପିନ୍ଧି ବସିବୁ।
ओ इतना बड़ा मोबाइल भाई, कहाँ पर ऊपर?
कहाँ गया, कहाँ गया, कहाँ गया, कहाँ गया?
ଏଇଠି ଗଲା, ଏଇଠି ଏଇଠି ବୁଲୁଛି। ଫାଟେନି ତ, ଫାଟେନି, ସେ ଉଡୁଛି।
ଆ ଏଇଠି ଭିଡ଼ିଓ କରିବା। ସାଙ୍ଗମାନେ, ଆଜି ବହୁତ ଜୋରେ ପବନ ହେଉଛି, ତ ସେଥିପାଇଁ ପୁଅ ଆଣିଲା ଗୁଡ଼ି ଉଡ଼େଇବା ପାଇଁ। ଆଉ ଗୁଡ଼ି ଟିକେ ଟିକେ ଉଡ଼ୁଛି, ଉଡ଼ି ଉଡ଼ି ସେପଟେ ଯାଇକି କୋଉଠି ଲାଖିଥିଲା।
ଟିକେ ଟିକେ ଉଡୁଛି। ମାମା, ଯାଇ ସେପଟେ କାଢିଦେ ଏଇ।
ଏଇ ତଳେ ଯାଇକି ଲାଖିଯିବ।
ଦେ ବାପା, ଭିଡ଼ିଓ ଆଡ଼ ଦେଖିବି। ହାଇ।
ତଳକୁ।
ହଁ ବା, ତଳକୁ ପଳଉଛି। ସେଇଟା ଖସି ଯାଇଛି ବୋଲି କ'ଣ?
ଏଠି ବସିଥିଲେ ସିନା ଆମେ କରିଦେଲେ ଆମ।
ତଳକୁ ସେ ଯିବ ହେଇଆଡ଼େ ଉଡ଼େଇଲେ।
କାଇଁ ଉପରକୁ ଯାଉନି?
ଏଇପଟେ ଦେଖ, ଆକାଶଟା କେତେ ସୁନ୍ଦର। ମୋ ଧନ ବଢ଼ିଆ ଜାଗାରେ ବସି ପଡ଼ିଛି। ଆଉ
ଚାହା ଟିକେ ପାଇଁ।
ଆମ ଧନ ଏଇଠି ବଢ଼ିଆ ଜାଗାରେ ବସି ପଡ଼ିଛି। ଆଉ ରାମ ମନ୍ଦିର ଦେଖୁଛୁ?
ଆଲୋ ମା, ବନ୍ଦ କରିବି?
ହଁ।
କେତେ? 5:30 ପଢିଛୁ?
ଲୋ ନାହିଁ।
ସବୁ ଲାଗୁଛି।
ତ କାଉ କ'ଣ ଆସିକି ଡାକୁଛ? ଆମେ ସକାଳେ ଖାଇବାକୁ ଦେଉଛୁ ପରା। ସକାଳେ ଆସିବ ଖାଇବ, ଯା। ଏବେ ଯାହାରି ବସାକୁ, ରାତି ହେଲାଣି। ତ ଆକାଶ ଦେଖନ୍ତୁ, ସବୁଆଡ଼େ ପୁରା ପୁରା ଲାଲ ଲାଲ ଦେଖାଯାଉଛି।
ତ ସେ ଯିବନି, ନନା ଗଲେନି, ନନା ପାଟି କରିବେ ତ।
ସବୁଆଡ଼େ ଚାରି
କରିବୁ, ସେ କେତେବେଳେ ପିଇବେ, କେତେବେଳେ ଯିବେ।
ମୁଁ ଯାଉଛି। ବୋଉ, ଚାଲ ଯିବା।
ହଁ, ଚାଲ।
ଆମେ ଭିଡ଼ିଓ କଲୁ, ଅଳ୍ପ କଲୁ, ପୁଅ ହେଲା, ଅଳ୍ପ ଭିଡ଼ିଓ ହେଲା। ଯିବା ଏବେ ତଳକୁ। ପୁଅ, ପୁଅ ଆସ, ତଳକୁ ଯିବା, ଆସ।
ଆଉ କେହି ନାହାନ୍ତି ଭାଇ।
ପୁଅର ଛୁଟିଆ ବାଟ। ପୁଅ ଏଇପଟେ ଆସୁଛି। ପୁଅ ଆସେ, ଆସେ। ଖାଇନଥିଲା ପୁଅ, ବହୁତ ଦିନ ପରେ ଖାଉଛି। କ'ଣ ଖାଉଛୁ ବହୁତ ପରେ ଧନ? ହଁ। ପୁଅ ଆସୁଛି।
बदलते चले जाएंगे। आप सब लोग ये देखकर हैरान रह जाएंगे दोस्तों। और तुम्हें पता है कि
ମାନେ ପୁଅକୁ ତ ଗରମ ଲାଗୁଥିଲା, ସିଏ ପ୍ୟାଣ୍ଟ ସାର୍ଟ ଖୋଲିକି ଭଲ ଧୁଆ ଧୁଇ ହେଇକି ଆଉ ଡ୍ରେସ୍ ଚେଞ୍ଜ କରିକି ଆସିଛି ଶୋଇବା ପାଇଁ। ତାକୁ ଗରମ ଲାଗୁଛି।
ଲାଗୁଛି।
ତାକୁ କେତେ ଗରମ ଲାଗୁଛି। ହାଇ ଫ୍ୟାନ୍ ଦେଇକି ଶୋଉଛି।
ଥଣ୍ଡା ତ, ପାଣି ଅଛି ତ ମୁଁ ଗୋଡ଼େଇ ମାରି।
ତ ଏବେ ଆମେ ଯାଉଛୁ ଶୋଇବା ପାଇଁ, ପୁଅର ସକାଳୁ ସ୍କୁଲ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା, ଜୟ ଜୟ ଶ୍ରୀ ଜୟ ଶ୍ରୀ ଜୟ ବାଏ ବାଏ, ନମସ୍କାର।
ପୁଅକୁ ନିଦ।